ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଆମର ଏହି ଭିଡ଼ିଓଟି ଛାତ୍ରମାନଙ୍କ ପାଇଁ ବେଶୀ ଉପଯୋଗୀ ହେବ ବୋଲି ମୋର ଆଶା। ବର୍ତ୍ତମାନ ଯେଉଁ କରୋନା ରୂପୀ ମହାମାରୀ କାୟା ବିସ୍ତାର କରିଛି ସାରା ବିଶ୍ୱକୁ, ବର୍ତ୍ତମାନ ଆମର ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଛି, ବିଦ୍ୟାଳୟ ମହାବିଦ୍ୟାଳୟ ମଧ୍ୟ ବନ୍ଦ ହୋଇଯାଇଛି, ପିଲାମାନେ ସମସ୍ତେ ଘରେ ରହିଛନ୍ତି ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ କରୁଛନ୍ତି। ଏଥିରେ କେମିତି ଆମେ ଘରେ ରହି ମଧ୍ୟ ଅଧିକ ଜ୍ଞାନ ଅର୍ଜନ କରିବା, ତା ପାଇଁ ପିଲାମାନଙ୍କ ପାଇଁ କିଛି ଉପଦେଶ ଏଇଠାରେ ଆମେ ଜାଣିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ବର୍ତ୍ତମାନ ହିଁ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ ମଧ୍ୟ କରିଦିଅନ୍ତୁ। ତାହେଲେ ପ୍ରିୟ ଛାତ୍ରଗଣ, ତାହେଲେ ଆମେ ଏଇ ଭିଡ଼ିଓରୁ ଆମେ ଜାଣିବା ଆମର ଜ୍ଞାନ କେମିତି ଆମେ ଭଲ ଭାବରେ ଘରେ ରହି ମଧ୍ୟ ଆମେ ପାଠ ପଢ଼ିବା। ତ ଆମର ମୁଖ୍ୟ ବିଷୟ ହେଲା ଯେ ଆମେ ଜ୍ଞାନ ପାଇଁ ଆମେ ବ୍ୟାକୁଳତା ହେବା ଦରକାର। ଜ୍ଞାନରେ ଆମେ ଯଦି ବ୍ୟାକୁଳତା ରହିବା ନାହିଁ ତାହେଲେ ବିଲକୁଲ ହେଇପାରିବ ନାହିଁ ସଫଳତା। ତ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। କାହାଣୀଟି ଏମିତି, ଥରେ ଜଣେ ଯୁବକ ଆମର ବିଖ୍ୟାତ ଦାର୍ଶନିକ ସକ୍ରେଟିସ୍ଙ୍କ ପାଖକୁ ସିଏ ଆସିଲେ ଏବଂ ଆସିକି ସେଇ ଦାର୍ଶନିକ ସକ୍ରେଟିସ୍ଙ୍କୁ ସେ କହିଲେ ଯେ ମୋର ଜ୍ଞାନ ଦରକାର। ସେ ଯୁବକ ଜଣକ ତ ସକ୍ରେଟିସ୍ ସେତେବେଳେ ତାଙ୍କୁ ପଚାରିଲେ, ତମର କେତେ ବେଶୀ ଜ୍ଞାନ ଦରକାର? ସେତେବେଳେ ସେ ଯୁବକ କହିଲା, ତାହା ତ ମୁଁ ଜାଣିନାହିଁ କେତେ ବେଶୀ ଦରକାର, ତେବେ ମୋର ଜ୍ଞାନ ଦରକାର ବୋଲି ମୁଁ ଆପଣଙ୍କ ପାଖକୁ ଆସିଛି ବୋଲି ଯୁବକ ଜଣକ ସକ୍ରେଟିସ୍ଙ୍କୁ ସେ କହିଲେ। ଜ୍ଞାନ ପାଇଁ ବ୍ୟାକୁଳ ନହେଲେ ଜ୍ଞାନ ମିଳିବ ନାହିଁ, ଏତିକି କଥା ସେ ଦାର୍ଶନିକ ଜଣକ ଅର୍ଥାତ୍ ସକ୍ରେଟିସ୍ ଜଣକ କହିଲେ। ସେ ବ୍ୟାକୁଳତାଟିକୁ କିପରି ପୁଣି ଯୁବକଟି ପଚାରିଲେ। ଯେତେବେଳେ ସକ୍ରେଟିସ୍ କହିଲେ ଯେ ଜ୍ଞାନ ପାଇଁ ବ୍ୟାକୁଳତା ଦରକାର ହେଲେ ଯାଇ ଜ୍ଞାନ ମିଳିବ, ଏ ଯୁବକ ପୁଣି ତାଙ୍କୁ ପ୍ରଶ୍ନ କଲେ ଯେ ବ୍ୟାକୁଳତା ଜିନିଷଟା କିପରି, ସେଇଟା କ'ଣ? ତ ତାହେଲେ ଆଚ୍ଛା, ସକ୍ରେଟିସ୍ କହିଲେ ଯେ ମୋ ସାଙ୍ଗରେ ତୁମେ ଆସ। ସେ ଯୁବକକୁ କ'ଣ କଲେ ନା ସେ ସମୁଦ୍ର କୂଳକୁ ସେ ନେଇଗଲେ। ତାକୁ ପାଣି ଭିତରକୁ ସେ ବେକେ ପାଣି ହେବା ପର୍ଯ୍ୟନ୍ତ ତାକୁ ନେଇଗଲେ। ତାପରେ ତାର ମୁଣ୍ଡକୁ ପାଣି ଭିତରକୁ ଚାପିଦେଲେ, ଅର୍ଥାତ୍ ତା ବେକେ ପର୍ଯ୍ୟନ୍ତ ସେ ଗଲା, କିନ୍ତୁ ତାର ଯେଉଁ ଖାଲି ମୁଣ୍ଡଟି ଦେଖାଯାଉଥିଲା ସେ ମୁଣ୍ଡଟାକୁ ସେ କ'ଣ କରୁଛି, ପୁରା ପାଣିରେ ବୁଡ଼େଇ ଦେଲା, ତଳକୁ ଚାପିଦେଲା। ବର୍ତ୍ତମାନ କ'ଣ ନା ତାର ମୁଣ୍ଡଟି ସମ୍ପୂର୍ଣ୍ଣ ପାଣି ଭିତରେ ହେଇଗଲା, ତାର ଟୋଟାଲ ଆଉ ସେ କିଛି ଦେଖାଗଲା ନାହିଁ। ସେ ମୁଣ୍ଡ ଉପରକୁ ଟେକେଇବା ପାଇଁ ଅନେକ ଚେଷ୍ଟା କରୁଥାଏ। ସକ୍ରେଟିସ୍ ତାକୁ ସେତେ ଜୋରରେ ପୁରା ପାଣି ଭିତରକୁ ହିଁ ତାକୁ ଦାବି କରି ଧରିଥାନ୍ତି, ମୁଣ୍ଡ ତାକୁ ଜାକି ଦେଉଥାନ୍ତି, ତାର ଶରୀର କିଛି ଯେମିତି ଦେଖାଯାଉନଥିଲା, ପୁରା ମାଡ଼ି ଧରିଥାନ୍ତି ସକ୍ରେଟିସ୍। କିଛି ସମୟ ସେ ପାଣି ଭିତରେ କ'ଣ ହେଲା ନା ଛାଟିପିଟି ହେବା ପରେ ସକ୍ରେଟିସ୍ ତାକୁ ଛାଡ଼ିଦେଲେ। ତାପରେ ସେ ପାଣି ଉପରକୁ ମୁଣ୍ଡ ଉଠାଇବା ପରେ ସକ୍ରେଟିସ୍ ତାକୁ ପଚାରିଲେ ସେ ଯୁବକକୁ, ତୁମେ ପାଣି ତଳେ ଥିଲାବେଳେ କାହା ପାଇଁ ତୁମେ ବ୍ୟାକୁଳ ହେଉଥିଲ? ଏତିକି ପ୍ରଶ୍ନ ପଚାରିଲେ। ସେ କହିଲେ ଯେ ପବନ ପାଇଁ ମୁଁ ବ୍ୟାକୁଳିତ ହେଉଥିଲି। ଯୁବକଟି ଧଇଁସଇଁ ହେଇକି କହିଲା ଯେ ପବନ ପାଇଁ, ପବନ ପାଇଁ ସାର୍। ତ ପାଣି ତଳେ ସିଏ ତୁମ ମୁଣ୍ଡ ଥିବାବେଳେ ତୁମେ ଯେପରି ପବନ ପାଇଁ ଯେପରି ବ୍ୟାକୁଳ ହେଉଥିଲ, ସେହିପରି ଯଦି ଜ୍ଞାନ ପାଇବା ପାଇଁ ତୁମେମାନେ ବ୍ୟାକୁଳ ହେବ ତେବେ ନିଶ୍ଚୟ ଜ୍ଞାନ ପାଇବ। ଏତିକି କଥା ସେ ଦାର୍ଶନିକ କହିଲେ। ତ ପିଲାମାନଙ୍କ ମୁଁ ଏତିକି କହି ରଖିବା ପାଇଁ ଚାହୁଁଛି, ବର୍ତ୍ତମାନ ଆମେ ପୁରା ଘରେ ରହିକି ଆମେ ଜ୍ଞାନ ପାଇଁ ପୁରା ବ୍ୟାକୁଳିତ ହେବା, ସମସ୍ତ ବିଷୟକୁ ଆମେ ଅଧ୍ୟୟନ କରିବା, ଯାହାଫଳରେ ଆମର ସମ୍ପୂର୍ଣ୍ଣ ଜ୍ଞାନ ମଧ୍ୟ ହୋଇପାରିବ, ବିଷୟଗତ ଆମର ଜ୍ଞାନ ମଧ୍ୟ ହୋଇପାରିବ। ଏତିକି ହିଁ ମୋର ଏ କଥାଟି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ତୁମ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଯଦି ମୁଁ କହିଦେଉଛି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ ମଧ୍ୟ ଏଟାକୁ କରିଦିଅ। ଧନ୍ୟବାଦ।